ଆପଣମାନେ କମ୍ପ୍ୟୁଟର ଭଲ ଭାବରେ ଶିଖିବା ପାଇଁ, ଭଲ ଭାବରେ ଜାଣିବା ପାଇଁ ବହୁତ ଗୁଡ଼ିଏ ଅପସନ୍ ମୁଁ ଆପଣଙ୍କୁ ଦେଉଛି। ଯଥା ଯେଉଁ ଓଡ଼ିଆ ଭାଷାରେ ଯେଉଁ ବହି ଗୁଡ଼ାକ ଲେଖା ହେଇଛି, ସେ ସବୁଯାକ computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key of computer, accounting, Tally, ଏସବୁ ବହୁତ ଗୁଡ଼ିଏ ବହି ଲେଖା ହେଇଛି ସବୁଯାକ ଓଡ଼ିଆ ଭାଷାରେ। ୟାକୁ ନେଇକରି ଆପଣ ଘରେ ବସି ଶିଖିପାରନ୍ତି। କିମ୍ବା ମୋର ବହୁତ ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ ରହୁଛି, ମାନେ କମ୍ପ୍ୟୁଟରର ସବୁଯାକ କ୍ଲାସ୍ର, ମାନେ ସବୁଯାକ ବିଷୟର ଭିଡ଼ିଓ କ୍ଲାସ୍ ରହୁଛି, ଯେଉଁଟାକି ମୁଁ ୱାନ୍ ଟାଇମ୍ ପେନ୍ ଡ୍ରାଇଭ୍ରେ ଆପଣଙ୍କୁ ଦେଇଦେଉଛି। ଯେଉଁଟାକି ଗୋଟେ ହେଉଛି 32 ଜିବିର ପେନ୍ ଡ୍ରାଇଭ୍ରେ ଆପଣ ପାଇପାରିବେ, ଆଉ ଗୋଟେ 64 ଜିବିର ପେନ୍ ଡ୍ରାଇଭ୍ରେ ଆପଣ ପାଇପାରିବେ। ଏହାର ଦାମ ହେଲା ମାତ୍ର 1350 ଟଙ୍କା। 1350 ଟଙ୍କାରେ ଆପଣଙ୍କର ଚାରିଟା ରହିବ, ଯେଉଁଟାକି ଆପଣଙ୍କର କ'ଣ ଫଟୋସପ୍, ପେଜ୍ ମେକର୍, କୋରେଲଡ୍ର, ଇଲୁଷ୍ଟ୍ରେଟର ସବୁଯାକ ଏଥିରେ ରହିବ। 1350 ଟଙ୍କା, ଯେଉଁଟା 32 ଜିବି ପେନ୍ ଡ୍ରାଇଭ୍, ଏବଂ ଏଇଟା ହେଉଛି 1500 ଟଙ୍କା ପଡ଼ିବ ଆପଣଙ୍କର 64 ଜିବିର ପେନ୍ ଡ୍ରାଇଭ୍ 3.0 ଭର୍ସନରେ। ଏଗୁଡ଼ା ସବୁ ରହୁଛି। ଆଚ୍ଛା, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଫିକ୍ସର କେମିତି କ'ଣ କ୍ରିଏଟ୍ କରାଯାଏ। ଫିକ୍ସର ଅର୍ଥ ହେଉଛି ଆମେ ଫୁଟବଲ ମ୍ୟାଚ୍ ହେଉ କିମ୍ବା ଆପଣ କ୍ରିକେଟ୍ ମ୍ୟାଚ୍ ହେଉ, ତା'ର ଯେଉଁ ସୂଚୀପତ୍ର ଗୁଡ଼ାକ ଆମେ କେମିତି କ'ଣ ତିଆରି କରିବା। ମୋର ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ମୁଁ ଦେଉଛି, ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, ବର୍ତ୍ତମାନ ମୋ ଗ୍ରୁପ୍ରେ ଅଛନ୍ତି 97 ଜଣ, 97 ଜଣ ଷ୍ଟୁଡେଣ୍ଟ ମୋ ପାଖରେ ଶିଖୁଛନ୍ତି। କିଛି ପିଲାଙ୍କର କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ପିଲାଙ୍କର ବର୍ତ୍ତମାନ ଶିଖୁଛନ୍ତି। ତ ଯେଉଁମାନେ ଶିଖୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଫଟୋସପ୍ଟାକୁ ସେମାନେ ଅଧିକା ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ସେମାନଙ୍କୁ ଜବରଦସ୍ତି ଶିଖାଉଛି କୋରେଲର, କାରଣ କୋରେଲରେ ବହୁତ ଗୁଡ଼ିଏ ସହଜରେ କାମ ହେଇପାରିବ ଆଉ ମାନେ ଶୀଘ୍ର ବି କାମ ହେଇପାରିବ। ତେଣୁ ଏଇ ଯେଉଁ ଫିକ୍ସର ବା ଏ ଯେଉଁ ସୂଚୀପତ୍ର ଫୁଟବଲର ହେଉ କିମ୍ବା କ୍ରିକେଟର ହେଉ, ସେଇ ଜିନିଷଟାକୁ ଆମେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବହୁତ ଷ୍ଟୁଡେଣ୍ଟ ଅଛନ୍ତି ମୋତେ, ଆଉ ବହୁତ ସବସ୍କ୍ରାଇବର ବି ଅଛନ୍ତି, ଯେଉଁଟାକି କମେଣ୍ଟ ବକ୍ସରେ ଦେଉଛନ୍ତି ଯେ ଫିକ୍ସରଟା କେମିତି କ'ଣ ତିଆରି କରାଯିବ ଫଟୋସପ୍ରେ, ସେଇ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। କିନ୍ତୁ ଫିକ୍ସରଟା ଏଇ ଯେଉଁ ଭିଡ଼ିଓଟା ମୁଁ କରିବି, ଏଥିରେ କୋରେଲରେ ମୁଁ କରିବି। କୋରେଲରେ ଆପଣଙ୍କର ବହୁତ ସହଜ ହେବ, ଯେଉଁଟାକି ଫଟୋସପ୍ରେ ଏତେ ସହଜ ହେବ ନାହିଁ। ତେଣୁ ସେ ବିଷୟରେ ଆଜିର ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ କ୍ଲାସ୍ଟା କହିବି, ସେଇଟା ଆମର ଉଭୟ ମୋର ଯେଉଁମାନେ ଆଡ଼ମିସନ୍ କରିଛନ୍ତି ମୋ ପାଖରେ, ସେମାନଙ୍କ ପାଇଁ ଦେଖେଇବି, ପ୍ଲସ୍ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଛାଡ଼ିବି। ତ ଏଇ ଯେଉଁ ସାଇଜ୍ଟା କରିବି A3 ସାଇଜ୍ରେ, ପୋର୍ଟ୍ରେଟ୍ରେ, ସରି, ଲ୍ୟାଣ୍ଡସ୍କେପ୍ରେ କରିବି। ଲ୍ୟାଣ୍ଡସ୍କେପ୍ର ତା'ର ଯେଉଁ ସାଇଜ୍ ରହୁଛି, ଏଇଟା A3 ସାଇଜ୍ରେ କରିବି, A4 ନୁହଁ, A3 ସାଇଜ୍ରେ, ମାନେ ଯେଉଁଟା A4ର ଡବଲ୍ ସାଇଜ୍ଟା, ସେଇ ମାପରେ ମୁଁ କରିବି। ତେଣୁ କେମିତି କ'ଣ ତିଆରି କରାଯିବ ସେ ବିଷୟରେ କୋରେଲରେ ଆପଣ ଏଇଟା ଶିଖନ୍ତୁ, ବହୁତ ସହଜ ସରଳ ଭାବରେ ଏଇଟା ଶିଖିପାରିବେ। କିନ୍ତୁ ଏଇଟା ମାନେ ଆପଣ ଭାବନ୍ତୁନି ଯେ ଗୋଟେ କାମ ମାନେ ଶୀଘ୍ର, ଯେକୌଣସି ଗୋଟେ କାମ ଶୀଘ୍ର ହେଇଯିବ, ଟାଇମ୍ ଲାଗିବ, ସବୁ ଜିନିଷ ଟାଇମ୍ ଲାଗିବ। ତେଣୁ ଆପଣ ଧୈର୍ଯ୍ୟ ସହକାରେ ଶିଖନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ପରଦାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଫୁଟବଲ ଫିକ୍ସର, ଅର୍ଥାତ୍ ଏଇଟା ଏହାର ଗୋଟେ ସୂଚୀପତ୍ର କହିଲାକୁ ଠିକ୍ ହେବ। କେଉଁଦିନ କ'ଣ ମ୍ୟାଚ୍ ହେବ, ସେଦିନର ଡିଟେଲ୍ସ ଗୁଡ଼ାକ ଏଥିରେ ଲେଖା ହେଇଛି। ଏଇ ଜିନିଷ ଗୁଡ଼ାକ ଯଦି ଆମେ ଫଟୋସପ୍ରେ କରିବା, ଏଇଟା ବହୁତ ତକଲିଫ ହେବ କରିବା ପାଇଁ। ତେଣୁ କୋରେଲରେ ଏଇଟା ବହୁତ ସହଜରେ ହେବ। କେମିତି କ'ଣ ହେବ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ତ ଗୋଟେ କୋରେଲର ଫାଇଲ୍ରେ ଅଛି, ତ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି, ଠିକ୍ ଅଛି। ଏଇ ଯେ ମାନେ ମୂଳରୁ ଯେହେତୁ ଆମେ ଆରମ୍ଭ କରିବା, ତେଣୁ ଏଇଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଏଠି ଯେଉଁ ମେନୁ ଗୁଡ଼ାକ ଆକ୍ଚୁଆଲି ଦେଖାଯାଉନି, କ'ଣ ପାଇଁ? ସଫ୍ଟୱେର୍ ପ୍ରୋବ୍ଲେମ୍ ଟିକେ ରହୁଛି, ଦେଖାଯାଉନି। ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି, ଏଇଟା ହେଉଛି କୋରେଲର X5 ବା କୋରେଲର 15 ଭର୍ସନ୍। ତେଣୁ ଫାଇଲ୍ରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏଠି ଡାଇରେକ୍ଟ ପଳେଇ ଆସିଲା, ଆପଣଙ୍କର ଗୋଟେ ନୂଆ ପେଜ୍ କ୍ରିଏଟ୍ ପଳେଇ ଆସିଲା। ତାପରେ ଏଠି ଆମେ ୟାର ପେଜ୍ ସାଇଜ୍ ଯେଉଁଟା ଠିକ୍ କରିବା, ମନେ କରନ୍ତୁ ଏଠି ଆମେ A3 କରୁଛି। A3 ମାନେ ଆପଣଙ୍କର A4 ସାଇଜ୍ର ଡବଲ୍ ସାଇଜ୍ଟା ହେଉଛି A3 size. ଆଚ୍ଛା, ଏଇଟାକୁ ମୁଁ ବର୍ତ୍ତମାନ ରଖୁଛି। ଦେଖନ୍ତୁ, ଏଇଟା ହେଉଛି ପୋର୍ଟ୍ରେଟ୍ରେ ଅଛି, ତ ଏଇଟା ବର୍ତ୍ତମାନ ଲ୍ୟାଣ୍ଡସ୍କେପ୍ ମୁଁ ବର୍ତ୍ତମାନ କରୁଛି। ଲ୍ୟାଣ୍ଡସ୍କେପ୍ରେ କରିବା ପରେ ଏଇଟା ଦେଖନ୍ତୁ ଓଲଟି ପଡ଼ିଲା। ଆଚ୍ଛା, ଆପଣଙ୍କର ଆମର ଏଠି କ'ଣ ପ୍ରଥମ କାମ ହେଲା ଯେ ଯେହେତୁ ଆମେ ଗୋଟେ ରେଫରେନ୍ସ ଡିଜାଇନକୁ ଦେଖିକିରି କରନ୍ତି, ତେଣୁ ମୁଁ ସେ ଯେଉଁ ଜିନିଷଟା ଏବେ କରିଥିଲି, ଆପଣଙ୍କୁ ଦେଖେଇଥିଲି, ସେଇ ଜିନିଷଟାକୁ ମୁଁ ବର୍ତ୍ତମାନ ଗୋଟେ ଜେପିଜି ଫାଇଲ୍ କରିଦେଉଛି। ଜେପିଜି ଫାଇଲ୍ କରିକିରି କପି କରିଦେଉଛି ଏବଂ ଏଠିକି ନେଇ ଆସୁଛି। କେଉଁଠିକି? ଆମର ଏଇ ନୂଆ ଫାଇଲ୍କି ନେଇ ଆସୁଛି। ନୂଆ ଫାଇଲ୍କି ନେଇ ଆସିଲା ପରେ ମୁଁ ସାଇଡ଼୍ରେ ରଖିଦେଉଛି। ମନେ କରନ୍ତୁ ଆମେ ଏଇ ଜିନିଷଟାକୁ ଦେଖିକିରି ଆମେ କରିବା, ଠିକ୍ ଅଛି। ଯେହେତୁ ମୁଁ ଆପଣଙ୍କୁ ଏଇଟା ଶିଖେଇବି, ତେଣୁ ଏଇଟାକୁ ମୁଁ ଏଇଟା କେମିତି କ'ଣ ହେବ, ଏଇଟା ମାନେ ଏହାର ଏଇ ଯେଉଁ ଅବଜେକ୍ଟ ଗୁଡ଼ାକ ପଡ଼ିଛି, ଏଇଟାକୁ ଆମେ କେମିତି କ'ଣ କ୍ରିଏଟ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଆଚ୍ଛା, ଆମର ପ୍ରଥମ କାମ ହେଲା ଯେ ଉପରେ ଯେଉଁ ଲେଖା ହେଇଛି ରଘୁନାଥ ସାମନ୍ତରାୟ ମେମୋରିଆଲ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ଟାଇପ୍ କରିଦେବା। ଏଇଠି କ୍ଲିକ୍ କରୁଛି, ଟେକ୍ସଟ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଠି କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଠି ଟାଇପ୍ କରିଦେଉଛି ରଘୁନାଥ, RAGHUNATH, Raghunath. Type କରିସାରିଲା ପରେ ଆମର ଫଣ୍ଟ ଚେଞ୍ଜ କରିବା। ତେଣୁ ଏଇଟା ହେଉଛି ପିକ୍ ଟୁଲ୍। ସବୁବେଳେ ଗୋଟେ କଥା ମନେ ରଖିଥିବେ ଯେ ଆପଣ ଯେକୌଣସି କାମ କରୁଛନ୍ତି, ଫାଇନାଲି ଆପଣ ପିକ୍ ଟୁଲ୍ରେ କ୍ଲିକ୍ କରିଦେଉଥିବେ। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଟାକୁ ଟିକେ ଫଣ୍ଟ ସାଇଜ୍ ଆମେ ବଡ଼ କରିଦେବା। ଫଣ୍ଟ ସାଇଜ୍ ବଡ଼ କରିକି ଏହାର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିଦେବା। ଏଇଟା ହେଉଛି ଆମେ ଇମ୍ପାକ୍ଟ ଦେବା। ଇମ୍ପାକ୍ଟରେ ଆପଣଙ୍କର ରହୁଛି, ଏଇଟା ଟିକେ ମୋଟା ଅକ୍ଷର ହେଇକି ରହିବ ଏବଂ ହାଇଟ୍ ଟିକେ ହେଇକି ରହିବ। ଆଚ୍ଛା, ଏଇଟାକୁ ଆମେ ଏତିକି ବଡ଼ କରିଦେଲେ, ଠିକ୍ ଅଛି। ଏତିକି ବଡ଼ କଲା ପରେ ଏହାର କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ମନେ କରନ୍ତୁ ଆମେ ଏଇ କଲର୍ଟା ଦେବା। ଏଇଟା ହେଉଛି ଆପଣ ଆରଜିବିର ବ୍ଲୁ କଲର୍ଟା, ଠିକ୍ ଅଛି। ଏଇ କଲର୍ଟା ଆମର ରହିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ରହୁଛି ପ୍ଲସ୍ ବଟନ୍, ଠିକ୍ ଅଛି, ପ୍ଲସ୍ ବଟନ୍ ରହୁଛି, ଆମେ ସେଇଟାକୁ ମୁଁ ପ୍ଲସ୍ ବଟନ୍ଟା ଆଉ ଥରେ ପ୍ରେସ୍ କରିଦେଲି। ଆଉ ଥରେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ ଡୁପ୍ଲିକେଟ୍ ହେଇଗଲା। ତ ଏଇଟାକୁ ଆମେ ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିକିରି ଆମେ ଏଠି ଲେଖିଦେବା କ'ଣ, ଯେଉଁ ଲେଖା ହେଇଛି knockout, KNOCKOUT, knockout football tournament, TOUR। ଏଟାକୁ ଆମେ ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିବା, ମୁଁ ଏଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଇଟା ଦେବା, ଏରିଏଲ୍ ଫଣ୍ଟ ଦେଇଦେବା, ଠିକ୍ ଅଛି। ଏରିଏଲ୍ ଫଣ୍ଟ ଦେଇକିରି ଆର କଲର୍ଟାକୁ ଆମେ ରେଡ୍ କରିବା। ଏଇଠି କ୍ଲିକ୍ କରି ରେଡ୍ କରିଦେଲି। ତାପରେ ଏଇ ଦୁଇଟାକୁ ସିଲେକ୍ଟ କରୁଛି। ଦୁଇଟା ସିଲେକ୍ଟ କରିବା ପାଇଁ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଟିକେ ସ୍କ୍ରଲ୍ ଚଲେଇକି ଟିକେ ଛୋଟ କରିଦେଲି। ତାର ଏମିତି ଦୁଇଟାକୁ ସିଲେକ୍ଟ କରିଦେଲି। ତାପରେ ମୁଁ କ'ଣ କରୁଛି ନା କିବୋର୍ଡ଼ରେ ଯେଉଁ ସି ବଟନ୍ ରହୁଛି, ସି ବଟନ୍ଟାକୁ ପ୍ରେସ୍ କରିଦେଲି। ତ ଏଇଟା ମଝିଆମଝି ପଳେଇ ଆସିଲା। ତାପରେ ଏଇଟାକୁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପରେ ଆକୁ ଟିକେ ବୋଲ୍ଡ କରିଦେଉଛି, ଠିକ୍ ଅଛି। ବୋଲ୍ଡ କରିକି ପୁଣି ଆକୁ ସିଲେକ୍ଟ କରୁଛି। ସିଫ୍ଟ ଧରିକି ଦୁଇଟାକୁ ସିଲେକ୍ଟ କରୁଛି, କିବୋର୍ଡ଼ ସି ବଟନ୍ ମାରିଦେଉଛି। ସି ବଟନ୍ ମାରିଲା ପରେ ମାନେ ଉପରେ ଯେଉଁ ଫଣ୍ଟଟା ଥିବ, ସେଇଟା ତଳ ଫଣ୍ଟଟା ବି ସେଇ ତାରି ସମାନରେ ପଳେଇ ଆସିବ, ତାରି ସିଧା ପଳେଇ ଆସିବ। ତାପରେ ଆମର କାମ କ'ଣ ହେଲା? ଏ ଯେଉଁ ଲେଖା ହେଇଛି ଅର୍ଗାନାଇଜ୍ଡ ବାଇ, ତାପରେ ଭେନ୍ୟୁ, ଏସବୁ ଆମେ ଟାଇପ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଦେଲି organised by Junagarh Football Club, venue high school play ground, Junagarh. ଆଚ୍ଛା, ଏତିକ ଜିନିଷ ଟାଇପ୍ କଲା ପରେ ମୁଁ ଏଠି କ'ଣ କରିବି ନା, ଦେଖନ୍ତୁ, ଏ ସବୁ ଆଲାଇନମେଣ୍ଟରେ ନାହିଁ। ତ ଏଇଟା ଟିକେ ଏପଟ ସେପଟ ହେଇକିରି ଅଛି, ତ ଏଇଟା ଟିକେ ଏପଟ ସେପଟ ହେଇକିରି ଅଛି। ତ ୟାକୁ ମୁଁ କ'ଣ କରିବି ନା ସବୁ ଯାକ ସିଲେକ୍ଟ କରୁଛି। ସବୁ ଯାକ ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ସି ବଟନ୍ ଅଛି, ସି ବଟନ୍ଟାକୁ ପ୍ରେସ୍ କରିଦେଉଛି। ତ ଏଇଟା ସବୁ ସେଣ୍ଟର ଆଲାଇନମେଣ୍ଟରେ ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟାକୁ ଟିକେ ଛୋଟ କରିଦେବା, ଠିକ୍ ଅଛି। ଯେହେତୁ ଏଇଟା ଆମର ମୂଳ ଫାଇଲରେ ସେଇଟା ଛୋଟ ଅଛି, ତେଣୁ ଏଇଟାକୁ ମୁଁ ଛୋଟ କରିଦେଉଛି। କିବୋର୍ଡ଼ରେ ସିଫ୍ଟ ଧରିକିରି ଗୋଟେ କଣରୁ ଧରିକିରି ଛୋଟ କରିଦେଲେ ଏଇଟା ସମାନ ଭାବରେ ସବୁଆଡ଼କୁ ପଳେଇ ଆସିଲା, ଛୋଟ ହେଇଗଲା। ଟିକେ ହାଇଟ୍ ହେଇକିରି, ଟଲ୍ ହେଇକିରି ଅଛି, ଆମେ ତାକୁ ଟିକେ କମେଇଦେବା। ଆଚ୍ଛା, କମେଇଲା ପରେ ଏଇ ଯେଉଁ ଅର୍ଗାନାଇଜ୍ଡ ବାଇ ଗୋଟେ ଅଛି, ରିଭର୍ସ ଭିତରେ ଅଛି। ତ ରିଭର୍ସର ଯେଉଁ ଅଛି, ଆମେ କ'ଣ କରିବା ନା ମୁଁ ଏଇଠି ଗୋଟେ ବକ୍ସ ତିଆରି କରୁଛି। ଏଇଟା ହେଉଛି ରେକ୍ଟାଙ୍ଗଲ ଟୁଲ୍। ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ମୁଁ ଯେତେବେଳେ ଟାଣି ଦେଉଛି, ତାର କର୍ଣ୍ଣର ଗୁଡ଼ାକ ଦେଖନ୍ତୁ ରାଉଣ୍ଡ ସେପ୍ରେ ରହିଗଲା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଆକୁ କଲର୍ ଫିଲ୍ କରିଦେଉଛି। ଏଇ କଲର୍ଟା କରୁଛି। ଏଇ କଲର୍ଟା କରିବା ପରେ ଦେଖନ୍ତୁ, ଏହାର ବର୍ଡ଼ରଟା କଳା କଲର୍ ହେଇଥିବ, ଠିକ୍ ଅଛି। ତ ଏଇଟାକୁ ଆମେ ବର୍ଡ଼ରଟାକୁ ବର୍ଡ଼ରଲେସ୍ କରିଦେବା ବା କୌଣସି ବର୍ଡ଼ର ରଖିବା ନାହିଁ। ତେଣୁ ଏଇଠି ଆମେ କ'ଣ କରିବା? ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା ପରେ ତାର ବର୍ଡ଼ରଟା କିଛି ଦେଖାଗଲା ନାହିଁ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ସେଇ ପିକ୍ ଟୁଲ୍ରେ କ୍ଲିକ୍ କରିକିରି, ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏତିକ ସିଲେକ୍ଟ କରିକିରି ଦେଖନ୍ତୁ, ତା ପଛରେ ଯେଉଁ ଅକ୍ଷରଟା ଥିଲା ସେଇଟା ଲିଭିଗଲା, କାରଣ ଏଇ ଯେଉଁ ଜିନିଷଟା ତା ସାମ୍ନାରେ ରହିଗଲା। ତ ତାକୁ ପଛକୁ ଦେବା ପାଇଁ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ରହୁଛି ସିଫ୍ଟ ଆଉ ପେଜ୍ ଡାଉନ୍ ବଟନ୍ ପ୍ରେସ୍ କରିବା ପରେ ସେଇଟା ପଛକୁ ପଳେଇବ। ପଛକୁ ପଳେଇଲା ମାନେ ଯେଉଁ ଅର୍ଗାନାଇଜ୍ ବାଇ ଟେକ୍ସଟ ଏଟା ସାମ୍ନାକୁ ପଳେଇ ଆସିଲା। ତେଣୁ ଏଟାକୁ ସାମ୍ନାକୁ ପଳେଇ ଆସିଲା ପରେ ଏଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଆକୁ ଧଳା କରିଦେବା। ଧଳା କରିବା ପରେ ଦେଖନ୍ତୁ, ଏମିତି ଦେଖାହେଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଦୁଇଟାକୁ ସିଲେକ୍ଟ। ଦେଖନ୍ତୁ, ଇଏ ସବୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ଅଛି। ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍, ତ ଅଲଗା ଅଲଗା ହ୍ୟାଣ୍ଡେଲ୍ରେ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଦୁଇଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ ଜି ବା ଗ୍ରୁପ୍, ଠିକ୍ ଅଛି। କଣ୍ଟ୍ରୋଲ ଆଉ ଜି ମାରିଲା ପରେ ଏଇଟା ଗ୍ରୁପ୍ ହେଇଗଲା। ତାକୁ ଟିକେ ଉପରକୁ ମୁଁ ଦେଇଦେଉଛି। ଉପରକୁ ଦେଲା ପରେ ଏଇଟାକୁ ମଧ୍ୟ ଟିକେ ମୁଁ ଉପରକୁ ଦେଇଦେଉଛି। ତାପରେ ଆମର ଯେଉଁ ଆସିଲା, ଏଠି ଯେଉଁ ଫଟୋ ରହିବ, ଏଠି ଯେଉଁ ମାନେ ଯାହାଙ୍କ ମେମୋରିଆଲରେ ଫଟୋ ରହିବ, ସେଠି ଆମେ ଗୋଟେ ଫଟୋ ଦେଇପାରିବା କିମ୍ବା ଦୁଇ ପଟରେ ଅଲଗା ଅଲଗା ଲୋକଙ୍କର ଫଟୋ ଦେଇପାରନ୍ତି। କିନ୍ତୁ ଏଇଟା ଯେହେତୁ ଜଣଙ୍କର ଇଏ ହେଇଛି, ତେଣୁ ଏଇଟା ଜଣଙ୍କର ଫଟୋ ମଧ୍ୟ ଆମେ ଦେଇପାରିବା। ତେଣୁ ମୁଁ ଏଠି କ'ଣ କରୁଛି ନା ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି ଗୋଟେ ଫଟୋ ଗୋଟେ ରଖିବା ପାଇଁ ମୁଁ ଏଠି ଏମିତି କରୁଛି। ତାପରେ ଡାହାଣ ପଟେ ଯଦି ଆପଣ ଦୀପ ଫିପ ଯାହା ରଖିପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସେଇଟା କ'ଣ ରଖିବେ। ଆଚ୍ଛା, ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୋର ମାଉସ୍ର ମୁଭମେଣ୍ଟ ଗୁଡ଼ାକ ମାନେ ଦେଖନ୍ତୁ, ମୁଁ କେଉଁଠି କେଉଁଠି କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ ଏଇଟାକୁ ରଖିଲା ପରେ ଆମେ ମନେ କରନ୍ତୁ ମୁଁ ଏଇଠି ରଖିଲି, ମାନେ ଜଷ୍ଟ ଗୋଟେ ଘର ଗୋଟେ ବକ୍ସ କ୍ରିଏଟ୍ କରିଦେଲି, ଆପଣ ଫଟୋଟା ଏଠି ରଖିବେ। ତାପରେ ଆମେ କ'ଣ କରିବା ନା ସବୁ ଲେଖାଲେଖି ସରିଗଲା। ଲେଖାଲେଖି ସରିଲା ପରେ ଏ ଯେଉଁ ଗ୍ରୁପ୍ ଏ, ଗ୍ରୁପ୍ ବି, ସେଇଟାକୁ ମଧ୍ୟ ଆପଣ ଟାଇପ୍ କରିଦେବେ। ଟାଇପ୍ କରିବା ପରେ ଦେଖନ୍ତୁ, ଅର୍ଗାନାଇଜ୍ଡ ବାଇ ଜୁନାଗଡ଼ ଯେଉଁ ରିଭର୍ସ ଭିତରେ କେମିତି କ'ଣ ରଖାଯାଏ, ମୁଁ ଜଷ୍ଟ ଟିକେ ପୂର୍ବରୁ କହିଲି। ତେଣୁ ଅର୍ଗାନାଇଜ୍ ବାଇ ଜୁନାଗଡ଼ ଏସବୁ ଏଇଟା ଯେମିତି ରହିଲା, ଆପଣ ଗ୍ରୁପ୍ ଏ, ଗ୍ରୁପ୍ ବି ମଧ୍ୟ ସେମିତି ସେଟ୍ କରି ରଖିଦିଅନ୍ତୁ।
ଆଚ୍ଛା, ଦେଖନ୍ତୁ, ମୁଁ ଗୋଟେ ବକ୍ସ କଲି। ବକ୍ସ କରିବା ପରେ ଏଇଟାକୁ ତାର କର୍ଣ୍ଣର ଟିକେ କର୍ଣ୍ଣର କ୍ରିଏଟ୍ କରିଦେଲି। ତାପରେ ଏଠି ଯେଉଁ ଗ୍ରୁପ୍ ଏ ସେଟା ଲେଖିଦେଲି। ଲେଖିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଦୁଇଟାକ ସିଲେକ୍ଟ କରୁଛି, ଠିକ୍ ଅଛି। ଏଇଟା ଦେଖନ୍ତୁ ମୁଁ କେଉଁଠି ରଖିଛି। ତାପରେ ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି। ଦୁଇଟା ସିଲେକ୍ଟ କରିବା ପରେ ମୁଁ କିବୋର୍ଡ଼ରେ କ'ଣ ପ୍ରେସ୍ କରିବି ନା ସି ବଟନ୍ ପ୍ରେସ୍ କରିବି, ତାପରେ ଇ ବଟନ୍ ପ୍ରେସ୍ କରିବି। ତ ଏଇଟା ମଝିଆ ମଝି ରହିଗଲା। ତାପରେ ଏଇଟା ଗ୍ରୁପ୍ ଏରେ କ୍ଲିକ୍ କରିକିରି ୟାକୁ ହ୍ୱାଇଟ୍ କଲର୍ କରିଦେଉଛି। ତାପରେ ଏଇଟା କ'ଣ କରୁଛି ନା ସବୁ ଯାକ ସିଲେକ୍ଟ କରୁଛି। କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ଟାକୁ ପ୍ରେସ୍ କରିଦେଉଛି। ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା, କିନ୍ତୁ ଆମକୁ ଦେଖାଗଲା ନାହିଁ, କାରଣ ଏଇଟା ତା ଉପରେ ଅଲରେଡ଼ି ରହିଯାଇଛି, ସେଇଟା ସେଥିପାଇଁ ଦେଖାଗଲାନି, ଠିକ୍ ଅଛି। ଏଟାକୁ ମୁଁ ଆଉ ଥରେ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜି ପ୍ରେସ୍ କରିକିରି। ପୁଣି ଆଉ ଥରେ ଏଟାକୁ ମୁଁ ଟିକେ ଅଣ୍ଡୁ କରିଦେଇଥିଲି, ଆଉ ଥରେ ପ୍ଲସ୍ ଚିହ୍ନ ମାରିଦେଉଛି, ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଇ ଜିନିଷଟାକୁ ମୁଁ ଏଠିକି ନେଇ ଆସିଲି। ଆଚ୍ଛା, ନେଇ ଆସିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଉପରେ, ଏଇଟା ତଳେ ଅଛି। ତ ଦୁଇଟା ସିଲେକ୍ଟ କରୁଛି। କିବୋର୍ଡ଼ରେ ଯେଉଁ ଟି ବଟନ୍ ରହୁଛି, ଟି ବଟନ୍ରେ ପ୍ରେସ୍ କରିବା ପରେ ବା ଟପ୍ରେ ପ୍ରେସ୍ କରିବା ପରେ ଦୁଇଟା ସମାନ ଭାବରେ ରହିଗଲା। ତାପରେ ମୁଁ ବର୍ତ୍ତମାନ କ'ଣ କରିବି ନା, ଦେଖନ୍ତୁ, ଏଇଟା ଆଉ ଏଇଟା, ମାନେ ରାଧାନାଥ ୟାକୁ ସିଲେକ୍ଟ କଲି। ତାପରେ ଏଇ ଯେଉଁ, ସରି, ରଘୁନାଥ, ମୁଁ ଏଠି ସ୍ପେଲିଂ ଟିକେ ଭୁଲ କରିଦେଇଛି, RAGH, Raghunath Samantaray memorial. ଆଚ୍ଛା, ମୁଁ ବର୍ତ୍ତମାନ ୟାକୁ ସିଲେକ୍ଟ କଲି, ତାପରେ ରଘୁନାଥ, ଏଇ ଦୁଇଟା ସିଲେକ୍ଟ କଲି। ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ଏଲ୍ ବଟନ୍ ଅଛି, ଏଲ୍ ବଟନ୍ ମାରିଦେଲି। ଏଇଟା ଦେଖନ୍ତୁ, ଏଇ ଆଲାଇନମେଣ୍ଟଟା ଲେଫ୍ଟ ଆଲାଇନମେଣ୍ଟ ରହିଗଲା। ତ ଠିକ୍ ସେମିତି ଆକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଏଇ ରଘୁନାଥକୁ ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ଆର୍ ବଟନ୍ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ଏଇ ତାରି ସିଧା ସିଧି ରହିଗଲା। ତାପରେ ଏଇଟାକୁ ଆଉ ଗୋଟେ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି ତାକୁ ସିଲେକ୍ଟ କଲି, ପ୍ଲସ୍ ରଘୁନାଥ ଯେଉଁ ଲେଖା ହେଇଛି ତାକୁ ସିଲେକ୍ଟ କରିକି କିବୋର୍ଡ଼ରେ ଆର୍ ବଟନ୍ ମାରିଦେଉଛି, ରାଇଟ୍ ଆଲାଇନମେଣ୍ଟରେ ପଳେଇଗଲା। ତ ଦେଖନ୍ତୁ କେତେ ସହଜ ଭାବରେ ଏଇ କାମ ଗୁଡ଼ାକ ହେଉଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ମୁଁ ସିଲେକ୍ଟ କରୁଛି, ତ ଏଠୁ ଟାଣିବାର କାରଣ ହେଲା, ଦେଖନ୍ତୁ, ଏହାର ମଝିରେ ଟାଣିକିରି ସିଲେକ୍ଟ କରିବା କାରଣ ହେଲା କେବଳ ଏଇ ଦୁଇଟା ସିଲେକ୍ଟ ହେବ। ତାପରେ ୟାକୁ ମୁଁ ଟିକେ ଟାଣିକିରି ବଡ଼ କରିଦେଉଛି। ବଡ଼ କରିବା ପରେ ଏଇଟା ଏମିତି ଦେଖାହେଲା। ଏଇଟାକୁ ଟିକେ ଆମେ ଛୋଟ କରିଦେବା। ଆଚ୍ଛା, ଇଏ ସରିଗଲା। ତାପରେ ଆପଣଙ୍କର ଆସିଲା ଯେଉଁ ଇମେଜ୍ ଗୁଡ଼ାକ ଆମେ କେମିତି ଡାଉନଲୋଡ଼୍ କରିବା। ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ଆପଣ କ'ଣ କରିବେ ନା ନେଟ୍କୁ ଯିବେ। ଇଣ୍ଟରନେଟ୍ରେ ଆପଣ ଏଠି ଗୋଟେ ନୂଆ ଟ୍ୟାବ୍ ମୁଁ ଏଠି ଖୋଲିଲି। ତାପରେ ଏଠି ଇମେଜ୍ରେ କ୍ଲିକ୍ କଲି। ଇମେଜ୍ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଠି ଲେଖିବା ଫୁଟବଲ ଇମେଜ୍ ଲାଇନ୍ ଆର୍ଟ। ତ ଏମିତି ମାରିଦେଲା ପରେ ବହୁତ ଗୁଡ଼ିଏ ଜିନିଷ, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପଳେଇ ଆସିଲା। ଆମର ଯେହେତୁ କଲର୍ ଦରକାର, ତେଣୁ ଫୁଟବଲ ଇମେଜ୍ ଦେଖିବା ଖାଲି ମାରିବା। ଆଚ୍ଛା, ତାପରେ ଦେଖନ୍ତୁ, ମୁଁ ଏଠି ଫୁଟବଲ ଲାଇନ୍ ଆର୍ଟ କଲର୍ ସେଇଠି ମାରିଦେଲି। ମାରିଦେଲା ପରେ ଏଇଭଳିଆ ଜିନିଷଟା ଆସିଲା। ତ ଏଇଟାକୁ ଆମେ ନେବା କେଉଁଠିକି? ଆମର କୋରେଲରେ ପକାଇବା। ଏକ୍ଜାକ୍ଟଲି ମୁଁ ଯେଉଁ ଇମେଜଟା ଆପଣଙ୍କୁ ଦେଖେଇଥିଲି ସେଇଟା ନହେଲା ନାହିଁ, ଅନ୍ୟ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ। ତାପରେ ଏଇଠି ମୁଁ ରାଇଟ୍ କ୍ଲିକ୍ କରିକିରି ଏଠି ଡାଇରେକ୍ଟ କପି କରୁଛି। ଏଠି ସେଭ୍ ନ କରିକିରି ମୁଁ ଏଠି କପି କରୁଛି। କପି କରିବା ପରେ ସେଇ ଫାଇଲଟା ଖୋଲୁଛି। ଫାଇଲଟା ଖୋଲିଲା ପରେ ଏଠି ଆମେ କ'ଣ କରିବା ନା କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ସାଇଜ୍ର ହେଇକି ପଳେଇ ଆସିଲା। ଏଇଟା ଗୋଟେ ଛୋଟ କରିବାର ଅଛି। ତ ଏଇଟା ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ପଳେଇ ଆସୁଛି। ତ ଏଇଟାକୁ ଆମେ ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଏପର୍ଯ୍ୟନ୍ତ ଭେକ୍ଟର ଇମେଜ୍ ହେଇନି, କିନ୍ତୁ ଆମେ ତାକୁ ଭେକ୍ଟର ଇମେଜ୍ କରିଦେବା। କେମିତି କ'ଣ କରିବା? ଦେଖନ୍ତୁ, ଏହାର ଗୋଟେ ବ୍ୟାକଗ୍ରାଉଣ୍ଡ ରହୁଛି, ସେ ବ୍ୟାକଗ୍ରାଉଣ୍ଡଟାକୁ ସବୁ କାଟିବା ପାଇଁ ପଡ଼ିବ। ମୁଁ ଏଇଠି ଗୋଟେ କରିଦେଲି, ଗୋଟେ ବକ୍ସ କରିଦେଲି। ବକ୍ସ କରିବା ପରେ ମନେ କରନ୍ତୁ ଏଇ କଲର୍ଟା ମୁଁ ଦେଲି। ଏଇ କଲର୍ଟା ଦେବା ପରେ ସେଇ ଜିନିଷଟାକୁ ମୁଁ ତା ଉପରେ ରଖୁଛି, ଠିକ୍ ଅଛି। ଉପରେ ରଖିଲା ପରେ ଦେଖନ୍ତୁ, ଏଇଟା ତାର ଗୋଟେ ଧଳା ବ୍ୟାକଗ୍ରାଉଣ୍ଡ ରହୁଛି। ଧଳା ବ୍ୟାକଗ୍ରାଉଣ୍ଡକୁ ଆମେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇଟା ହେଉଛି ଆପଣଙ୍କର କ'ଣ ଇମେଜ୍ ରହୁଛି, ଏଇଟା ଭେକ୍ଟର ଇମେଜ୍ ନୁହଁ। ଦେଖନ୍ତୁ, ମୁଁ ଯେତେବେଳେ ବଡ଼ କରୁଛି ଏଇଟା ଫାଟି ଯାଉଛି, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିକିରି କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା। କ୍ୱିକ୍ ଟ୍ରେସ୍ କ୍ଲିକ୍ କରିବା ପରେ ରେଡ୍ୟୁସ୍ ବିଟ୍, ଏଇଟା ମାନେ ଏଇଟା ମେ ବି ହେବ କି ନାହିଁ ସନ୍ଦେହ ଲାଗୁଛି, କିନ୍ତୁ ହେଇଗଲା, ଠିକ୍ ଅଛି। ଗୋଟେ ଗୋଟେ ଏମିତି ହୁଏ ଯେଉଁଟାକି ମାନେ ସବୁ ଇମେଜ୍ ଗୁଡ଼ାକ ଆପଣଙ୍କର ନେବନି, କ'ଣ ଭେକ୍ଟର ଇମେଜ୍ ହେବନି। ଆଚ୍ଛା, ଏଇଟାକୁ ଆମେ ଭେକ୍ଟର ଇମେଜ୍ ହେଇଗଲା। ଦେଖନ୍ତୁ, ଭେକ୍ଟର ଇମେଜ୍ ହେଲା ପରେ ଏଇଟାକୁ ମୁଁ ଯେତେ ବଡ଼ କରିବି ସେଇଟା କିଛି ହେବ ନାହିଁ, ଫାଟିବ ନାହିଁ। ଅର୍ଥାତ୍ ଏଇଟା ଆଉ ଜେପିଜି ହେଇକି ରହିଲା ନାହିଁ, ଏଇଟା ଆପଣଙ୍କର ଭେକ୍ଟର ଇମେଜ୍ ହେଇକି ରହିଲା। ତାପରେ ଏଇଟା ବର୍ତ୍ତମାନ ଗ୍ରୁପ୍ରେ ଅଛି, ତ ଗ୍ରୁପ୍ଟାକୁ ଅନଗ୍ରୁପ୍ କରିବା। ତ ଅନଗ୍ରୁପ୍ କରିବା ପାଇଁ ଦେଖନ୍ତୁ, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଟା ହେଉଛି ଆପଣ ଅନଗ୍ରୁପ୍, କିମ୍ବା କଣ୍ଟ୍ରୋଲ you ଯଦି ମାରିଦେବେ ସେଇଟା ଅନଗ୍ରୁପ୍ରେ ଯିବ। ଆଚ୍ଛା, ଅନଗ୍ରୁପ୍ ହେଇଗଲା। ଅନଗ୍ରୁପ୍ ହେଲା ପରେ ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ଟ କରିକିରି ଅନଗ୍ରୁପ୍ ହେଇଗଲା। ଏଇଟାକୁ ମୁଁ ସିଲେକ୍ଟ କରୁଛି। କେଉଁଟା? ଏଇଟା ସିଲେକ୍ଟ କରିକିରି ଡିଲିଟ୍ ମାରୁଛି। ଆକୁ ସିଲେକ୍ଟ କରୁଛି, ଡିଲିଟ୍ ମାରୁଛି। ଆକୁ ମଧ୍ୟ ସିଲେକ୍ଟ କରିକି ଡିଲିଟ୍ ମାରୁଛି। ଆମର କେବଳ ଏଇ ଗୋଟେ ଇମେଜ୍ ଦରକାର। ତାପରେ ଏଇଟାକୁ ମୁଁ ଡିଲିଟ୍ ମାରିଦେଉଛି। ତ ମନେ କରନ୍ତୁ ଆମେ ଏଇ ଜିନିଷଟାକୁ କ'ଣ କରିବା ନା ଏଇଠି ଆଣି ରଖିବା। ଏଇଟା ବର୍ତ୍ତମାନ ସାଇଡ଼୍ରେ ମୁଁ ରଖିଛି। ବର୍ତ୍ତମାନ ଏଇଟା ଯେହେତୁ ପଡ଼ିନି, ଆମର କାମରେ ଆସିନି। ବର୍ତ୍ତମାନ ଆମକୁ ବହୁତ ଗୁଡ଼େ ଟାଇପ୍ କରିବାର ଅଛି, ମାନେ ବହୁତ କାମ ଅଛି ଯେଉଁଟାକି କାମ ସରିନି। ଏଇଟା ଗୋଟେ ସାଇଡ଼୍ରେ ଥାଉ। ତାପରେ ଆମର କାମ ହେଲା ଏଇ ଜିନିଷଟାକୁ ଆମେ କେମିତି କ'ଣ କ୍ରିଏଟ୍ କରିବା। ଠିକ୍ ଅଛି, ଏଇ ଜିନିଷଟାକୁ ଆମେ କେମିତି କ'ଣ କ୍ରିଏଟ୍ କରିବା ସେ ବିଷୟରେ ମୁଁ କହିଦେଉଛି। ଏଠି ମୁଁ ଗୋଟେ ଏଇଭଳିଆ ଗୋଟେ ନେଉଛି, କେଉଁଟା? ରେକ୍ଟାଙ୍ଗଲ୍ ଟୁଲ୍ ଗୋଟେ ନେଉଛି। ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଠି ଏମିତି ଗୋଟେ ବକ୍ସ କ୍ରିଏଟ୍ କରିଦେଉଛି। ଏମିତି ଗୋଟେ ବକ୍ସ କ୍ରିଏଟ୍ କରିବା ପରେ ଆମେ ଏଇଟାକୁ କ'ଣ କରିବା ନା କଲର୍ ଫିଲ୍ କରିଦେଉଛି। କଲର୍ ଫିଲ୍ କରିବା ପରେ ପୁଣି ଏକ୍ଜାକ୍ଟଲି ସେମିତି ଆଉ ମାନେ ସେଇଭଳିଆ ଆଉ ଗୋଟେ ଜିନିଷ ମୁଁ ନେଉଛି। ଆଉ ଗୋଟେ ଜିନିଷ ନେଲା ପରେ ଏଇଭଳିଆ ଗୋଟେ କ୍ରିଏଟ୍ କରିଦେଉଛି। ତାପରେ ସେଇଟାକୁ କଲର୍ ଫିଲ୍ କରିଦେଉଛି। ତାର ବର୍ଡ଼ର ମଧ୍ୟ ସେଇ ସେମ୍ କଲର୍ ମୁଁ କରିଦେଉଛି। ତାପରେ ୟାକୁ ସିଲେକ୍ଟ କରୁଛି ଏବଂ ଦୁଇଟାକୁ ସିଲେକ୍ଟ କରୁଛି। କିବୋର୍ଡ଼ରେ ଯେଉଁ ରହୁଛି ଟି ବଟନ୍ ପ୍ରେସ୍ କରିଦେଲି ଏବଂ ଏଲ୍ ବଟନ୍ ପ୍ରେସ୍ କରିଦେଲି, ଅର୍ଥାତ୍ ଟପ୍ ଆଉ ଲେଫ୍ଟ। ତାପରେ ଏଇଟାକୁ ସିଲେକ୍ଟ କଲି। ତାପରେ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ଏଇଟାକୁ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଏଇଟାକୁ ନେଇ ଆସିଲି। ତାପରେ ଆକୁ ସିଲେକ୍ଟ କରୁଛି। କାହାକୁ? ୟାକୁ ସିଲେକ୍ଟ କରିବି, ୟାକୁ ସିଲେକ୍ଟ କରିବି। ତ ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କଲି, ଦୁଇଟା ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ର ବି ବଟନ୍ ମାରିଦେଲି, ତାପରେ ଏଲ୍ ବଟନ୍ ମାରିଦେଲି। ତ ୟାକୁ ଆମେ କ'ଣ କରିବା ନା ସବୁ ଯାକ ମୁଁ ଗୋଟେ କରିଦେବି। ଦେଖନ୍ତୁ, ଇଏ ଗୋଟେ ଅଲଗା ହେଇକିରି ଅଛି, ଇଏ ଗୋଟେ ଅଲଗା। ତାକୁ ମୁଁ ଯେତେବେଳେ ଗୋଟେ କଲର୍ କରୁଛି, ତ ଏଇଟା କେବଳ ଗୋଟିଏ କଲର୍ ହିଁ ହେବ, ସେଇଟା ଅନ୍ୟ କଲର୍ ହେବ ନାହିଁ। ତ ଏଇଟାକୁ ଆମେ କ'ଣ କରିବା ନା ସବୁ ଯାକ ସିଲେକ୍ଟ କରିକିରି ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଏଇଟା ସବୁ ଯାକ ଦେଖନ୍ତୁ ଗୋଟିଏ ହେଇଗଲା। ତ ଏଇଟାକୁ ମୁଁ ଆର ବର୍ଡ଼ରଟା କିଛି କରୁନି, ସେମିତି ଛାଡ଼ିଦେଲି। ତାପରେ ଆମେ କ'ଣ କରିବା ନା ଏହାର ମଝିଟା କେଉଁଟା ଟିକେ ଆମେ ଦେଖିବା। ମଝିଟା ଦେଖନ୍ତୁ, ମଝି ପୋଜିସନ୍ଟା ହେଲା ଏଇଟା। ଠିକ୍ ଅଛି, ମଝି ପୋଜିସନ୍ଟା ଯେଉଁଟା ବି ହଉ ଆମେ ସେମିତି ବି ଜାଣିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି କ୍ଲିକ୍ କଲି, ଏଇଠି ଗୋଟେ କ୍ଲିକ୍ କଲି। ଠିକ୍ ଅଛି, ଏଇଠି କ୍ଲିକ୍ କରିବା ପରେ ଟିକେ ଏଟାକୁ ଛୋଟ କରିଦେବା। ଆଚ୍ଛା, ଛୋଟ କରିବା ପରେ ଟିକେ ହାଇଟ୍ କମାଇ ଦେଉଛି। ଆଚ୍ଛା, ଏଇଟାକୁ କ'ଣ କରିବା, ଟିକେ ଏପଟକୁ ଦେଇଦେଉଛି। ଆଚ୍ଛା, ଏଇଠି ମୋର କ୍ରିଏଟ୍ କଲା ପରେ ମନେ କରନ୍ତୁ ମୁଁ ଏଇଠି ରଖୁଛି। ଠିକ୍ ଅଛି, ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରି ଏଇଟାକୁ ସିଲେକ୍ଟ କରୁଛି। କିବୋର୍ଡ଼ରେ ଯେଉଁ ସି ବଟନ୍ ଅଛି, ନାଇଁ ସିଟା ହେଲାନି, କିବୋର୍ଡ଼ରେ ଯେଉଁ ଇ ବଟନ୍ ଅଛି, ଇ ବଟନ୍ ପ୍ରେସ୍ କରିଦେଲି। ଇ ବଟନ୍ ପ୍ରେସ୍ କରିବା ପରେ ଦେଖନ୍ତୁ ଏଇଟା ପୁରା ମଝିଆମଝି ହିସାବରେ ରହିଗଲା। ଠିକ୍ ଅଛି, ଦେଖନ୍ତୁ ଏଠି ମୁଁ କ୍ଲିକ୍ କରୁଛି, ପୁରା ମଝିଆମଝି ପୋଜିସନ୍ରେ ରହିଗଲା। ତାପରେ ଏଇଟାକୁ ଦୁଇଟା ସିଲେକ୍ଟ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଦେଖନ୍ତୁ ସେଇଟା ସବୁ ଯାକ ଗୋଟିଏ ହେଇଗଲା। ଠିକ୍ ଅଛି, ଆଚ୍ଛା, ତାପରେ ପୁଣି ଆଉ ଗୋଟେ ଆମକୁ ଏଠି ଆଉ ଗୋଟେ କ୍ରିଏଟ୍ କରିବାର ଅଛି। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଇଠି ମୁଁ କ୍ଲିକ୍ କରିଦେଉଛି। ତାପରେ ମୁଁ ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ କ'ଣ କରୁଛି ନା ଏଇଠି ରଖିଦେଲି, ସିଫ୍ଟ ବଟନ୍ ପ୍ରେସ୍ କରିକିରି କିମ୍ବା ଏମିତି ଟାଣିଦେଲି, ଦୁଇଟା ସିଲେକ୍ଟ କରିଦେଲି। ତାପରେ ଏଇ ଜାଗାରେ ୱେଲ୍ଡରେ କ୍ଲିକ୍ କରିଦେଲି। ଏଇଟା ଆପଣଙ୍କର ଦେଖନ୍ତୁ ମାନେ ସେଇଭଳିଆ ଫର୍ମାଟଟା ହେଇଗଲା। ଠିକ୍ ଅଛି, ତ ଏଇଭଳିଆ ଫର୍ମାଟଟା ହେଇଗଲା, ଯେଉଁଟାକି ଆମେ ୟାକୁ ବଡ଼ ଛୋଟ କରିପାରିବା। କିନ୍ତୁ ଫଟୋସପରେ ଏଇ କାମ ଗୁଡ଼ାକ ଟିକେ କରିବା ପାଇଁ ଆପଣଙ୍କୁ କ୍ରିଟିକାଲ ହେଇଥାନ୍ତା। ଆଚ୍ଛା, ତାପରେ ଏଇଟାକୁ ଆମେ କଲର୍ ମଧ୍ୟ ଚେଞ୍ଜ କରିପାରିବା, ବିଭିନ୍ନ ପ୍ରକାର କଲର୍ ଚେଞ୍ଜ କରିବା, ରେଡ଼୍ କରିପାରିବା, ଗ୍ରୀନ୍ କରିପାରିବା, ବ୍ଲୁ କରିପାରିବା। ଠିକ୍ ଅଛି, ତାପରେ ମନେ କରନ୍ତୁ ଏଇଟାକୁ ମୁଁ ବ୍ଲୁ କଲି। ବ୍ଲୁ କରିବା ପରେ ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ ଏଇଠି ରଖିଲି। ଏଇଠି ଆମର ଏଇଠି ରଖିଲା ପରେ ଆକୁ ଆମକୁ ରୋଟେଟ୍ କରିବା ପାଇଁ ପଡ଼ିବ। ତେଣୁ ରୋଟେଟ୍ କରିବା ପାଇଁ ମୁଁ ଏଠି କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ନାଇଁ ଭୁଲ ହେଲା। ପ୍ରଥମେ ମୁଁ ଆକୁ ଆଉ ଗୋଟେ ନୂଆ କ୍ରିଏଟ୍ କରିଦେଉଛି, ଆଉ ଗୋଟେ କ୍ରିଏଟ୍ କରିବି। ତାକୁ ସିଲେକ୍ଟ କରିକି କିବୋର୍ଡ଼ରେ ଯେଉଁ ରହୁଛି ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇ ଜିନିଷଟାକୁ ମୁଁ ଟାଣି ଦେଉଛି, ଏଇଟା ଏପଟକୁ ପଳେଇ ଆସିଲା। ତାପରେ ପୁଣି ଆକୁ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି, ତା ଏପଟକୁ ପଳେଇ ଆସିଲା, ତାହେଲେ ତା ମୁହଁ ଏପଟକୁ ଗୋଟେ ହେଇଗଲା। ହେଲା, ତାପରେ ଏଇଟାକୁ ଆମେ ଏଇଠି ରଖିବା। ଏଇଠି ରଖିଲା ପରେ ଏଇଠି ଆମର ଯାହା ଯାହା ସବୁ ନାଁ ଦେବାର ଅଛି ସେଇ ନାଁଟା ଆମେ ଦେବା। ଆଚ୍ଛା, ତାପରେ ଆମର କାମ ହେଲା ଯେ ଏ ଯେଉଁ ତାରିଖ ପକାଇବା ଏବଂ ଜାଗାର ନାଁ ଗୁଡ଼ାକ ସବୁ ଆମେ ଦେବା। ମନେ କରନ୍ତୁ ଆମେ ଏଠି ମୁଁ ଏଠି ଟେକ୍ସଟରେ କ୍ଲିକ୍ କରିକିରି ଏଠି ଲେଖିଲି ଜୁନାଗଡ଼, JUNAGARH, Junagarh. ତାପରେ ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା ଟିକେ ବୋଲ୍ଡ କରିଦେଉଛି। ବୋଲ୍ଡ କଲି, ବୋଲ୍ଡ କରିବା ପରେ ଏଇଟା ରେଡ଼୍ କଲର୍ କରିଦେଉଛି। ଠିକ୍ ଅଛି, ତାପରେ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ ମାରିଲା ପରେ ସେଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା ଏଇଠି ରଖୁଛି। ଏଇଠି ରଖିକିରି ଏଇଟା ଗୋଟେ ଛୋଟ କରିଦେଉଛି। ଛୋଟ କରିବା ପାଇଁ ମୁଁ ଏମିତି ସିଲେକ୍ଟ କରିକିରି ଏମିତି ଛୋଟ କରିଦେଲି। ଆଚ୍ଛା, ତାପରେ କ'ଣ କରୁଛି ନା ଏଇ ଜିନିଷଟାକୁ ମୁଁ ଛୋଟ କରିବି।
ତେଣୁ ଏପଟ ଯାହା ଅଛି ସେପଟ ସେଇଆ ରହିବ। ତେଣୁ ଏଇଟାକୁ ମୁଁ କ୍ଲିକ୍ କରିକିରି କଣ୍ଟ୍ରୋଲ ଆର୍ ମାରିଦେଉଛି ବା ରିପିଟ୍ କରିଦେଲି। ତ ଆକୁ ମୁଁ ଆଉ ସେଇ ହିସାବରେ ଛୋଟ କଲିନି, ତ କଣ୍ଟ୍ରୋଲ ଆର୍ ମାରିଦେଲି। ଯେହେତୁ ଏଇ ଫଙ୍କସନ୍ଟା ମୁଁ କଲି, ତେଣୁ ଏଇଠି ସେଇ ଜିନିଷଟାକୁ ମୁଁ ଏଠି ଆପ୍ଲାଏ କଲି। ତେଣୁ ଛୋଟ ଛୋଟ କରିବା ପାଇଁ ମୁଁ କଣ୍ଟ୍ରୋଲ ଆର୍ ପ୍ରେସ୍ କଲି। ଆଚ୍ଛା, ତାପରେ ଏଠି କ'ଣ କରିବି ନା, ଜୁନାଗଡ଼ଟାକୁ ମୁଁ ଆଉଥରେ ସିଲେକ୍ଟ କଲି। କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ ମାରିକିରି ମୁଁ ଏଠି ସେଇ ଜିନିଷଟାକୁ ନେଇ ଆସିଲି। ତ ଏ ଫଣ୍ଟଟାକୁ ଟିକେ ଛୋଟ କରିଦେବି। ମନେ କରନ୍ତୁ ଏଟାକୁ ଆମେ 24 ଅଛି, 18 କରିଦେବା। 18 କରିବା ପରେ ଏଠି ଆମେ ଲେଖିବା କ'ଣ? ଆମର ଡେଟ୍ଟା ପକାଇବା। ମନେ କରନ୍ତୁ ଏଟାକୁ ଆମେ ସିଲେକ୍ଟ କରିକିରି ମୁଁ ଏଠି କଲର୍ ଚେଞ୍ଜ କରୁଛି। କଲର୍ ଚେଞ୍ଜ କରିକି ଏଇ କଲର୍ଟା ଚେଞ୍ଜ କରୁଛି କିମ୍ବା ଅନ୍ୟ କଲର୍ ଗୋଟେ ଏଇ କଲର୍ଟା ଦେଉଛି। ନାଇଁ, ଏଇଟା ସୁଇଟେବୁଲ୍ ଲାଗୁନି, ଏଇ କଲର୍ଟା ଦେଉଛି। ଠିକ୍ ଅଛି। ତାପରେ ଏଠି ମୁଁ ଲେଖୁଛି 30 ନଭେମ୍ବର, 30 ନଭେମ୍ବର, ଏଣ୍ଟର ମାରୁଛି, 300 PM। ଠିକ୍ ଅଛି। ତାପରେ ଠିକ୍ ସେମିତି ସେଇ ପ୍ରୋସେସ୍ରେ ମୁଁ ଏଇଟା କ'ଣ କରୁଛି ନା, ଏଇଠି ରଖିଦେଉଛି। ଏଇଠି ରଖିଲା ପରେ ମୁଁ ଏଠି କ'ଣ କରୁଛି ନା, ସବୁ ଯାକ ସିଲେକ୍ଟ କରୁଛି। ଏତିକ ସିଲେକ୍ଟ କରିକିରି ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ ଯେଉଁ ରହୁଛି ପ୍ଲସ୍ ବଟନ୍, ପ୍ଲସ୍ ବଟନ୍ ମାରିକିରି ଏଇଟା ଆଉ ଗୋଟେ କ୍ରିଏଟ୍ କରିଦେଲି। ଆଉ ଗୋଟେ କ୍ରିଏଟ୍ କରିବା ପରେ କିବୋର୍ଡ଼ରେ ଯେଉଁ ରହୁଛି ଡାଉନ୍ ବଟନ୍, ଡାଉନ୍ ବଟନ୍ଟାକୁ ମୁଁ ପ୍ରେସ୍ କରି ଧରିଛି। ତ ସେଇ ଜିନିଷଟା ଆଉ ଗୋଟେ କପି ହେଇକିରି ତଳକୁ ପଳେଇ ଆସିଲା। ତଳକୁ ପଳେଇ ଆସିଲା ପରେ ଦେଖନ୍ତୁ, ଏହାର ଗୋଟେ ଏତିକି ଜିନିଷ ଆମେ ରଖିଦେଲେ। ଠିକ୍ ଅଛି। ରଖିଲା ପରେ ଏଠି ଜୁନାଗଡ଼ ରଖିଲା, ଜୁନାଗଡ଼ ରହିଲା। ତାପରେ ଏଠି ଲାଞ୍ଜିଗଡ଼ ଲେଖିବା। ଠିକ୍ ଅଛି। LANJI Lanjigarh, Junagarh, Lanjigarh. ତାପରେ ଯାହା ଯାହା ସବୁ ନାଁ ଅଛି ଏପଟେ ଆମେ ଟାଇପ୍ କରିଦେବା। ତାପରେ ଦେଖନ୍ତୁ, ଏପଟ ହେଇଗଲା। ହଁ, ଏଠି ଡେଟ୍ଟା ଚେଞ୍ଜ ହେବ। ଡେଟ୍ଟା ଚେଞ୍ଜ ହେବା ପାଇଁ ଏଠି କ'ଣ କରିବା ନା, ଟେକ୍ସଟରେ କ୍ଲିକ୍ କରିକିରି 2 ଡିସେମ୍ବର, 02 ଡିସେମ୍ବର 3 PM। ଆଚ୍ଛା, ଏବେ ମୁଁ କ'ଣ କରିବି ନା, ଏଇଠି କ୍ଲିକ୍ କରିକିରି ଏଇ ଜିନିଷଟାକୁ ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ ମାରିଦେଲି। ତାପରେ କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ତାପରେ ଏଇଠି କ୍ଲିକ୍ କରିବାର କାରଣ ହେଲା ଯେ ୟାରି ତଳକୁ ଆମକୁ ଆଣିବାର ଅଛି, ଯେଉଁଟା ଆମର ପ୍ଲସ୍ ଚିହ୍ନ ହେଲା। ତାପରେ କିବୋର୍ଡ଼ରେ ମୁଁ ବି ବଟନ୍ ମାରିଦେଉଛି। ବି ବଟନ୍ ମାରିଲା ପରେ ବଟନ୍ ମାନେ ତଳକୁ ପଳେଇ ଆସିଲା। ଆଚ୍ଛା, ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ସେଇ ଜିନିଷଟାକୁ ଜଷ୍ଟ ୟାକୁ ସିଲେକ୍ଟ କରିକିରି ମୁଁ କିବୋର୍ଡ଼ରେ ପ୍ଲସ୍ ବଟନ୍ ପ୍ରେସ୍ କରିଦେଉଛି। ପ୍ଲସ୍ ବଟନ୍ ପ୍ରେସ୍ କରିବା ପରେ ମୁଁ ଏଇଠୁ ଆକୁ ଧରିକିରି ଏପଟକୁ ଟାଣିକି ନେଇ ଆସୁଛି। ପୁଣି ସେଇ ଜିନିଷଟାକୁ କ'ଣ କରିବି ନା, ପୁଣି ୟାକୁ ସିଲେକ୍ଟ କରିକିରି ଏ ଦୁଇଟା ସିଲେକ୍ଟ ହେଲା, କେଉଁଟା 30 ନଭେମ୍ବର ଆଉ 2 ଡିସେମ୍ବର, ସେଇଟାକୁ ସିଲେକ୍ଟ କରିକିରି ଜଷ୍ଟ ଏଠିକି ପକେଇଦେଲି। ଏଠିକି ଆଣିବାର କାରଣ ହେଲା ଯେ ତାର ଏଲାଇନମେଣ୍ଟଟା ତାର ସମାନ ଭାବରେ ରହିବ। ତେଣୁ ମୁଁ ସେଇ ଜିନିଷଟା କପି କରିକି ଏପଟକୁ ଆଣିଲି। ଖାଲି ଜଷ୍ଟ ଟାଇପ୍ କରିକି ତା ନାଁଟା ଚେଞ୍ଜ କରିବା ଏଠି, ମାନେ ଡେଟ୍ଟା ଚେଞ୍ଜ କରିବା, 01 ଡିସେମ୍ବର। ଏଇଟା 03 ଡିସେମ୍ବର 3 PM। ତ ଏତିକି ଜିନିଷ ହେଇଗଲା। ଏତିକି ଜିନିଷ ହେଇଗଲା ପରେ ଆମେ ମଝିରେ ଲେଖିବା କ'ଣ? Grand final. ଆଚ୍ଛା, ଗ୍ରାଣ୍ଡ ଫାଇନାଲ୍ ଲେଖିଦେଲି ଏବଂ ତା ତଳକୁ 4 ଡିସେମ୍ବର 2022 ସଣ୍ଡେ ଏମିତି ଲେଖିଦେଲି। ୟା ମଝିରେ ଗୋଟେ ଗାର ପକାଇବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି, ଏଠି ଆପଣଙ୍କର ବହୁତ ଗୁଡ଼ା ଅପସନ୍ ଅଛି। କେଉଁଟା? ଫ୍ରି ହ୍ୟାଣ୍ଡ, ପଏଣ୍ଟ ଲାଇନ୍, ଏଗୁଡ଼ା ସବୁ ଅଛି। ତ ଆମେ କ'ଣ କରିବା ନା, ଫ୍ରି ହ୍ୟାଣ୍ଡରେ କ୍ଲିକ୍ କରିବା। ଫ୍ରି ହ୍ୟାଣ୍ଡରେ କ୍ଲିକ୍ କରିକି ମୁଁ ଏଇଠି ଜଷ୍ଟ କ୍ଲିକ୍ କରିକିରି କିବୋର୍ଡ଼ରେ ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। ଟାଣିଦେଲା ପରେ ଏଇଟା ଆପଣଙ୍କୁ ଯଦି ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି 0.5 ଅଛି, ଏଠି ଆମେ 1 କରିଦେବା। ଏଠି 1 ବି ହେଲାନି, ଆଉ ଟିକେ ଦରକାର ହେଉଛି, ତେଣୁ 3 କରିଦେବା। 3 କରିବା ପରେ ମୁଁ ଏଠି ରାଇଟ୍ କ୍ଲିକ୍ କରିକିରି ଏହାର କଲର୍ଟା ଚେଞ୍ଜ କରିଦେଉଛି। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ ଆଉ ଟିକେ ଯଦି ବଡ଼ କରିବା, ଟିକେ ବଡ଼ କରିଦେଲି। ତାପରେ ଆମେ ଗୋଟେ କପ୍ ଆଣିକି ଥୋଇବା। ଏଟାକୁ ଟିକେ ବଡ଼ କରିଦେବା। ଏଟାକୁ ଟିକେ ତଳକୁ ଦେଇଦେବା। ସବୁ ଯାକ ସିଲେକ୍ଟ କରିକି ଏଟା ଟିକେ ତଳକୁ ଦେଇଦେଲି। ଆଚ୍ଛା, ତାପରେ ଆମର କାମ ହେଲା ଗୋଟେ କପ୍ ଆଣିବା ଏବଂ ଯେଉଁ ଅଛି ଯେଉଁଟା ଆମର ଫୁଟବଲ ସିମ୍ବଲ ଯେଉଁଟା ଅଛି, ମାନେ ଖେଳିବାର ସିମ୍ବଲ, ସେଇଟା ଆଣି ପକାଇବା। ତ ଆପଣ ଯେକୌଣସି ଗୋଟେ କପ୍ ଆଣିକିରି ଆପଣ ଏଠି କରିପାରନ୍ତି। ଦେଖନ୍ତୁ, ମୁଁ ଏଇଟାକୁ କପ୍ଟା ଆଣିକିରି ପକେଇଛି। ତ ଏଇଟାକୁ ଆମେ କ'ଣ କରିବା ନା, ମୁଁ ଏଇଠି ରଖିଦେଉଛି। ଠିକ୍ ଅଛି। ଏଇଠି ରଖିଲା ପରେ ତାକୁ ଟିକେ ବଡ଼ କରିଦେଉଛି। ତାପରେ ଆକୁ ଅଧିକା ବଡ଼ ହେଇଗଲା ବୋଧେ ଟିକେ। ଓକେ, ତ ଏଇଟାକୁ ମୁଁ ଆଉ ଟିକେ ତଳକୁ ଟାଣି ଦେଉଛି। ତଳକୁ ଟାଣିଲା ପରେ ଏଇ ଜିନିଷଟା ରହିଲା। ଆଚ୍ଛା, ଦେଖନ୍ତୁ, ତାପରେ ଏଇ ଯେଉଁ ଫୁଟବଲ ସିମ୍ବଲ ରହୁଛି, ଏଇଟାକୁ ଆମେ ଟିକେ ଛୋଟ କରିଦେବା।
ଛୋଟ କରିବା ପରେ ଏଟାକୁ ମୁଁ ଟିକେ ଯଦି ଏପଟକୁ ବୁଲିବା ପାଇଁ ଚାହିଁବି, ତେଣୁ ଏଇଠି କ୍ଲିକ୍ କରିବି। ଠିକ୍ ଅଛି, ନାଇଁ, ଏଇଟା ଆପ୍ରୋପ୍ରିଏଟ୍ ହେଉନି, ତେଣୁ ଏମିତି ଥାଉ, ଏମିତି ଥିବ। ତାପରେ ଏଇଟାକୁ ଆମେ କ'ଣ କରିବା ନା, ପୁଣି ୟାକୁ ସିଲେକ୍ଟ କରିକି କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ଟା ମୁଁ ପ୍ରେସ୍ କଲି। ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ଆଉ ଗୋଟେ କ୍ରିଏଟ୍ ହେଇଗଲା ପରେ ମୁଁ ଏଟାକୁ ଟିକେ ଏପଟକୁ ଦେଇଦେଉଛି। ତାପରେ ପୁଣି ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ମାନେ ତାର ରୋଟେଟ୍ ହେଇଗଲା। ଏଇଟାକୁ ଟାଣିକିରି ଏଠି ପକାଇ ଦେଉଛି। ତ ଏଇ ଜିନିଷଟାକୁ ଯଦି ଆମେ ଟିକେ ଆଉ ଟିକେ ଉପରକୁ ଦେଇଦେବା, ତାହେଲେ ଭଲ ଲାଗିବ ବୋଧେ ମୁଁ ଭାବୁଛି। ଓକେ, ଏମିତି ହେଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ତଳେ ସବୁଯାକ ଓଭରଅଲ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ତଳେ ଯେଉଁ ଗୋଟେ ରହିଲା କଣ୍ଟାକ୍ଟ ଫର୍ ଡିଟେଲ୍ସ, ଏଇ ଯେଉଁ ଜିନିଷଟା ରିଭର୍ସରେ ଆପଣ ଯେମିତି ରଖିବେ, ଏଇ ଗ୍ରୁପ୍ ଏଟା କେମିତି କ'ଣ ରଖାଯିବ ରିଭର୍ସରେ, ତାପରେ ଏଇଟା କେମିତି କ'ଣ ରିଭର୍ସରେ ରଖାଯିବ, ସେ ଭିଡ଼ିଓ ମାନେ ଏଇ ଜଷ୍ଟ ମୁଁ କହିଛି। ତେଣୁ ସେଇ ଜିନିଷଟାକୁ ଆମେ କ'ଣ କରିବା ନା, କଣ୍ଟାକ୍ଟ ଫର୍ ଡିଟେଲ୍ସ ଏଇଟା କ'ଣ କରିବା ନା, ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଟିକେ ଏମିତି ଟାଣିଦେବା। ତାପରେ କଲର୍ ଚେଞ୍ଜ କରିବା, ମନେ କରନ୍ତୁ ଏଇ କଲର୍ଟା ଦେବା। ଠିକ୍ ଅଛି, କଲର୍ ଚେଞ୍ଜ କରିବା ପରେ ଏଠି କଣ୍ଟାକ୍ଟ ନମ୍ବର ଯାହା ଦେବା କଥା ଆପଣ ଏଠି ଦେଇପାରିବେ। ଆଚ୍ଛା, ଏଠି ମୁଁ ଆଉ କାହା କଣ୍ଟାକ୍ଟ ନମ୍ବର ନ ଦେଇକି ମୋ ନିଜ କଣ୍ଟାକ୍ଟ ନମ୍ବରଟା ଦେଇଦେଉଛି। ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଚ୍ଛା, ଇଏ ହେଲା ଆପଣଙ୍କର ଗୋଟେ ଓଭରଅଲ୍ କମ୍ପ୍ଲିଟ୍ ଯେ ଏଇଟା ହେଲା ଆପଣଙ୍କର ଫୁଟବଲ ଫିକ୍ସଚର୍ କେମିତି କ'ଣ କରାଯାଏ। ତ ଏଇଟାକୁ ଆପଣ ଖାଲି ଗୋଟେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଇଲି। ତ ଏଇ ଜିନିଷଟାକୁ ଆପଣ ଅନ୍ୟ ଡିଜାଇନରେ ମଧ୍ୟ କରିପାରିବେ। ତ ଏହାର ଯଦି ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ ଚାହୁଁଛନ୍ତି, କ'ଣ କରିବା ନା, ଏଇଠି ଯେଉଁ ରହୁଛି ରେକ୍ଟାଙ୍ଗଲ ଟୁଲ୍, ଏଟାକୁ ଏଇଠି ଡାଇରେକ୍ଟ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଅଟୋମେଟିକ୍ ଭାବରେ ସେ ତାର ଯେତିକି ପେଜ୍ ଆପଣ କ୍ରିଏଟ୍ କରିଥିବେ, ସେତିକି ବଡ଼ ପେଜ୍ କ୍ରିଏଟ୍ ହେଇଯିବ। ତାପରେ ଆକୁ ଯଦି କଲର୍ ଚେଞ୍ଜ କରିବେ, ଏଇଠି କ୍ଲିକ୍ କରିଦେବେ, ଏସବୁ କଲର୍ ଗୁଡ଼ାକ ସବୁ ଚେଞ୍ଜ ହେଇଯିବ। ଠିକ୍ ଅଛି, ତାପରେ ମନେ କରନ୍ତୁ ଆମେ ଟିକେ ୟାର ବ୍ୟାକଗ୍ରାଉଣ୍ଡ ଯେଉଁ ଲାଇଟ୍ ୟେଲୋ କଲର୍ଟା, ଏଇଟା ମାନେ ସବୁବେଳେ ଭଲ ଲାଗେ, ମୋତେ ତ ଭଲ ଲାଗେ, କିନ୍ତୁ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗେ ସେଇଟା ଆପଣ ନିଜେ ଦେଇପାରିବେ। ତ ଏଇଟା ମୁଁ ଦେଲି। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର A3 ସାଇଜ୍ର ଗୋଟେ ଫିକ୍ସଚର୍, ଯେଉଁଟାକି ଫୁଟବଲ ଟୁର୍ଣ୍ଣାମେଣ୍ଟର। ତ ଏଇ ଜିନିଷଟାକୁ ଆପଣ ଯଦି ଏଇ ଭିଡ଼ିଓଟାକୁ ଆପଣ ନିଜେ ନିଜେ କରନ୍ତୁ, ଆରାମସେ ଆପଣ ଶିଖିଯିବେ, ସବୁ ଜିନିଷ ଜାଣିପାରିବେ।